ମିଶୋରୁ ଆସିଥିବା ନାଇଟ୍ ଡ୍ରେସଟା ଆଜି ଲଗେଇଛି, ମାନୁଛି ନା? ଆପଣମାନେ ଭାବୁଥିବେ ସ୍କ୍ରାବ୍ କ'ଣ ପାଇଁ ପକେଇଛି। ଏଇ ଡ୍ରେସଟା ପୁରା ସରୁ ଫିତାରେ ଅଛି। ମୁଁ ବି ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି। ବଡି ଶୋ କରିବା ମୋତେ ଟିକେ ପସନ୍ଦ ନାହିଁ। ଯେଉଁ ଟାଇପ୍ର ଗରମ ହେଉଛି, ସେଥିପାଇଁ ଅର୍ଡ଼ର କରିଥିଲି। ଫେସ୍ରେ ବି ରିବି ରିବି ହେଇକି ପିମ୍ପଲ୍ ବାହାରି ପଡ଼ିଲାଣି। ଦେଖନ୍ତୁ, ଲେଗ୍ରେ କେତେ ସୁନ୍ଦର ହ୍ୱାଇଟ୍ କଲର୍ ଝାଲ ଏମ୍ବ୍ରଏଡିଂ ବସିଛି। ତା ସହ ଡ୍ରେସ୍ ବି କେତେ ସୁନ୍ଦର ଦେଖାଯାଉଛି। ଲଞ୍ଚରେ ଖାଇ ଆଳୁ ଚକଟା, ଭେଣ୍ଡି, ପଖାଳ ସହ ଆମ୍ବ। ଖରାବେଳେ ଟାଇମ୍ରେ ମୁଁ ପିଇଥିଲି ଗ୍ଲୁକୋଜ ପାଣି। ପୁରା ଢକ ଢକ କରି ପୁରା ଗ୍ଲାସ୍ ଖାଲି କରିଦେଲି। ଏବେ ତ ଆମ୍ବର ସିଜନ ଚାଲିଛି। ମୁଁ ବନେଇବି କଞ୍ଚା ଆମ୍ବରେ ଆମ୍ବ ସୋଡ଼ା। ଆମ୍ବ ଦେଖାଉଥିଲି, ଗୋଟେ ପିସ୍ କ'ଣ ପାଇଁ ଆଣୁଛି ଭାବୁଛନ୍ତି? ଆମ ଗଛରୁ ୱାର୍ଲଡର ସବୁଠୁ ବେଷ୍ଟ ଆମ୍ବ। ଖାଇଲେ ଆଙ୍ଗୁଠି ବି ଖାଇଦେବି, ମାନେ ମୋତେ ଗାଳି ଦେବେ। ଆମ୍ବ ଏତେ ଖଟା ଯେ ଖାଇଲେ ଟୁଡ଼ି ଯାଇ ଭାତ ହିଁ ଖାଇପାରିବେନି। ଖାଇଛି, ମୋ ଫେସ୍ର ଏକ୍ସପ୍ରେସନ୍ ଦେଖୁନାହାନ୍ତି କେମିତି ଦେଖାଯାଉଛି। ଆମ୍ବକୁ ଚାଞ୍ଚି କଟାକଟି କରି ଭଲ ଭାବରେ ଧୋଇ କଡ଼େଇ ପକେଇ ପାଣି ଦେଇ ସିଝେଇ ଦେଲି। ସିଝିଲା ପରେ ଚିନି ଗୁଡ଼ ଦେଇଦେଲି। ଆମ୍ବ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରି ସେଥିରେ ଲଙ୍କା, ଜିରା, ମହୁରି, ଗୋଲମରିଚ ଗୁଣ୍ଡ ପକେଇ ଗୋଳେଇ ଦେଲି। ଗୋଟେ ଥାଳିରେ ଅଏଲ୍ ପକେଇ ହାତରେ ଚାରି ସାଇଡ୍ ବୁଲେଇଲା ପରେ କଡ଼େଇରେ ଆମ୍ବ ସୋଡ଼ା କାଢ଼ି ଗୋଟେ ରାଉଣ୍ଡ ସେପ୍ ଦେଇଦେଲି। ହେଇଗଲା ମୋର ଆମ୍ବ ସୋଡ଼ା।